ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବେଆଇନ ବାଲି ମାଟି ଚୋରାଚାଲାଣ ହେଉଥିବାର ଅଭିଯୋଗ ହୋଇଆସୁଥିବା ବେଳେ ସକ୍ରିୟ ହୋଇଉଠିଛନ୍ତି ଲଘୁ ଖଣିଜ ଅଧିକାରୀ। ରାତି ଅଧିଆ ଚୋରା ବାଲି ଚାଲାଣ ହେଉଥିବା ବେଳେ ଖଣିଜ ବିଭାଗର ଚଢ଼ାଉ। ଦୁଇଟି ହାଇୱା ଜବତ କଲା ଖଣି ବିଭାଗ। ଚୋରା ବାଲି ଚାଲାଣ ବେଳେ ଦୁଇଟି ହାଇୱାକୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଜୁନିୟର ଲଘୁ ଖଣି ଅଧିକାରୀ। ସୂଚନାରୁ ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ଛୋଟ ଖାନପୁର ଚଡ଼ବଢ଼ା ପାଳରେ ବାଲି ମାଫିଆମାନେ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରୁଥିବା ଖବର ପାଇ ଲଘୁ ଖଣିଜ ଅଧିକାରୀ ଚଢ଼ାଉ କରିଥିଲେ। ସୁବର୍ଣ୍ଣରେଖା ନଦୀର ଛୋଟ ଖାନପୁର ଚଡ଼ବଢ଼ାପାଳ ନିକଟରେ ଦୀର୍ଘ ଦିନରୁ ବେଆଇନ ଭାବରେ ଦିନରାତି ବେଧଡ଼କ ଭାବରେ ଜେସିବି, ଡମ୍ଫର, ହାଇୱା ଲଗାଇ ବାଲି ଲୁଟି ଚାଲିଥିଲେ ମାଫିଆ। ଖବର ପାଇ ଖଣି ଅଧିକାରୀ ଚଢ଼ାଉ କରିଥିବା ବେଳେ ମାତ୍ର ଘଟଣାସ୍ଥଳରୁ ଦୁଇଟି ଜେସିବି ଏବଂ ଛଅଟି ହାଇୱା ଚମ୍ପଟ ମାରିଥିବା ବେଳେ ଦୁଇଟି ହାଇୱାକୁ ଜବତ କରି ବାଲିଆପାଳ ଥାନାରେ ଜିମା ଦେଇଛି ଖଣି ବିଭାଗ। ତେବେ ପ୍ରଶ୍ନ ଉଠୁଛି, ଦୁଇଟି ଜେସିବି ଏବଂ ଛଅଟି ହାଇୱା ଘଟଣାସ୍ଥଳରୁ ଚମ୍ପଟ ମାରିବାରେ କେମିତି ସଫଳ ହେଲେ? ତେବେ କିଛି ଭିତିରିଆ ବୁଝାମଣା କିମ୍ବା ରହସ୍ୟ ରହିଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।